ଆଜି ଜିଲ୍ଲା କ୍ରୀଡ଼ା ବିଭାଗ ପକ୍ଷରୁ ପାରଳାଖେମୁଣ୍ଡିସ୍ଥ ଗଜପତି ଷ୍ଟାଡିୟମଠାରେ ଆୟୋଜିତ ହୋଇଥିଲା ଜିଲ୍ଲାସ୍ତରୀୟ ଦୌଡ଼କୁଦ ଚୟନ ପ୍ରତିଯୋଗିତା 2019-20। ଜିଲ୍ଲାପାଳ ଅନୁପମ ସାହୁ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଏହି କାର୍ଯ୍ୟକ୍ରମଟିର ଶୁଭ ଉଦ୍ଘାଟନ କରିଥିବା ବେଳେ ମହାରାଜାଙ୍କ ବାଳକ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଡକ୍ଟର ବୃଷକେଶୁ ଦାସ, ଜିଲ୍ଲା ଲୋକ ସମ୍ପର୍କ ଅଧିକାରୀ ରବିଚନ୍ଦ୍ର ନାୟକ, ଡିଏସ୍ଓ ପ୍ରଭାକର ତ୍ରିପାଠୀ ପ୍ରମୁଖ ମଞ୍ଚସ୍ଥ ହୋଇ ଏହି ଖେଳକୁଦ ପ୍ରତିଯୋଗିତା ତଥା ଖେଳିବା ଦ୍ୱାରା ହେଉଥିବା ଶାରୀରିକ ସୁସ୍ଥତା ଉପରେ ନିଜ ନିଜର ମତ ପୋଷଣ କରିଥିଲେ। ଏଥିସହ ଜିଲ୍ଲା ସ୍ତରରୁ ଉପକୃତ ହୋଇ ରାଜ୍ୟ ଓ ଆନ୍ତର୍ଜାତୀୟ ସ୍ତରରେ କିପରି ସୁନାମ ଅର୍ଜନ କରି ଗଜପତି ଜିଲ୍ଲାର ନାମ ରଖିପାରିବେ, ସେଥିପାଇଁ ଅତିଥିମାନେ ପ୍ରତିଯୋଗୀଙ୍କୁ ଉତ୍ସାହ ପ୍ରଦାନ କରିଥିଲେ।
ଯେଉଁମାନେ ଏସ୍ପାୟାର କରୁଛନ୍ତି ତାଙ୍କୁ କେମିତି ପ୍ରପର ଟ୍ରେନିଂ ଏବଂ କୋଚିଂ ଦିଆଯାଇପାରିବ so that they can excel and get awards and medals for the country, for the state. I wish good luck for everybody. ଖରା ବହୁତ ହଉଛି, ଟେକ୍ କେୟାର କରିବେ ଏବଂ ପାଣି ପିଇବେ, ପ୍ରପରଲି ହାଇଡ୍ରେଟ୍ ହେଇକି ଖେଳିବେ। ଧନ୍ୟବାଦ।
ଏହି ପରିପ୍ରେକ୍ଷୀରେ ଦୌଡ଼, long jump, high jump, javelin throw ଭଳି ବିଭିନ୍ନ ଖେଳକୁଦର ପ୍ରତିଯୋଗିତା କରାଯାଇଥିଲା।
ଜିଲ୍ଲା ସ୍ତରୀୟ ଡିଷ୍ଟ୍ରିକ୍ଟ ଆଥଲେଟ୍ ମିଟ୍ ଆଜି ଆୟୋଜନ କରାଯାଇଛି। ଏଥିରେ ଅଣ୍ଡର 14, ଅଣ୍ଡର 16, ଅଣ୍ଡର 18 ଏବଂ ଅଣ୍ଡର 20 ଏବଂ ମେନ୍ ଆଣ୍ଡ ଓମେନ୍ ସମସ୍ତ ଦଳ, ସମସ୍ତ ବିଭାଗରେ ଆମର କମ୍ପିଟିସନ୍ସ ହେଉଛି। ଏଥିରୁ ଯେଉଁମାନେ ଭଲ ପରଫର୍ମାନ୍ସ କରିବେ, ସେମାନେ ଆଗାମୀ ରାଜ୍ୟସ୍ତରୀୟ ଯେଉଁ ଆଥଲେଟିକ୍ ମିଟ୍ ହେବ ବାରବାଟୀ ଷ୍ଟାଡ଼ିୟମରେ 28ରୁ 30 ମଧ୍ୟରେ, ସେଥିରେ ସେମାନେ ଯୋଗ ଦେବେ। ଆଶା ଆମର ଗତ ବର୍ଷ ଭଳି ଜଣେ ଗିନୁ ରୋହିତ ଫାଷ୍ଟ ହେଇଥିଲା 3000 ମିଟରରେ ଷ୍ଟେଟ୍ ଲେଭେଲରେ, ତ ସେ ଆମେ ଆଶା ରଖୁଛୁ କି ଏ ବର୍ଷ ମଧ୍ୟ ଆମର କିଛି ପିଲା ଭାଗ ନେବେ ଏବଂ ସେମାନେ ସେଠି କୃତକାର୍ଯ୍ୟ ହେବେ, ଯାହାଦ୍ୱାରା ଆମର ଜିଲ୍ଲାର ଗୌରବ ହେବ। ଆଜି ଆମର 185 ପିଲା ପାର୍ଟିସିପେଟ୍ କରିଥିଲେ। ତନ୍ମଧ୍ୟରୁ ଗାର୍ଲସ ପାର୍ଟିସିପାଣ୍ଟଙ୍କର ସଂଖ୍ୟା ମଧ୍ୟ କମ୍ ନୁହଁ।
ଏଥିରେ ଜିଲ୍ଲାର 7 ଗୋଟି ବ୍ଲକର ବିଦ୍ୟାର୍ଥୀମାନେ ଯୋଗ ଦେଇ ଏହି ପ୍ରତିଯୋଗିତାକୁ ଉପଭୋଗ କରିଥିଲେ।
ଆମ ଗାଁ ଗହଳିରେ ଯେଉଁ ଲୋକାୟିତ ପ୍ରତିଭା ଗୁଡ଼ା ରହିଯାଉଛି, ଆମେ କାହାକୁ ଦେଖେଇ ପାରୁନୁ। ଏଇଟା ଗୋଟେ ଆମ ପାଇଁ ସ୍କୋପ୍ ମିଳୁଛି ଯେ ଆମେ ନେଇକି କେମିତି ଷ୍ଟେଟ୍ରେ ରିପ୍ରେଜେଣ୍ଟ କରୁ ଆମ ଡିଷ୍ଟ୍ରିକ୍ଟକୁ ଶୋ ହେବା ପାଇଁ। ଏଇଟା ଯେହେତୁ ଆମ ତଳ ଲେଭେଲର ଡିଷ୍ଟ୍ରିକ୍ଟ ରହିଯାଉଛି, ଏଠି ବହୁତ ପ୍ରତିଭା ଅଛନ୍ତି, ବଟ୍ ଶୋ ହେବା ପାଇଁ କିଛି ଆମକୁ ସ୍କୋପ୍ ମିଳୁନି। ଏଇଟା ଆମକୁ ବର୍ଷକୁ ଥରେ ମିଳୁଛି, ବହୁତ ବହୁତ ସାଟିସ୍ଫାକ୍ସନ୍ ମିଳୁଛି ଯେ ଆମ ପ୍ରତିଭାକୁ ନେଇକି ଆମେ ଷ୍ଟେଟ୍ରେ ରିପ୍ରେଜେଣ୍ଟ କରିପାରୁଛୁ ବାଇ ଆମ ଗଜପତି ଡିଷ୍ଟ୍ରିକ୍ଟ।
କେଉଁ କେଉଁ ସ୍ପୋର୍ଟସକୁ ଆପଣ ସିଲେକ୍ସନ୍ କରିକି ପାର୍ଟିସିପେଟ୍ କରିଛନ୍ତି?
ସାର୍, ମୋର personal 100 meter and long jump, ସେ ଦୁଇଟା ଇଭେଣ୍ଟ ନେଇଥିଲି। ମୁଁ 100 ମିଟର ଅଲରେଡ଼ି ସରିଗଲାଣି, ସେଥିରେ ମୁଁ ଫାଷ୍ଟ ହେଇଛି। ଏବେ ଲଙ୍ଗ୍ ଜମ୍ପ ବି କମ୍ପ୍ଲିଟ୍ ହେଇଗଲା, ଏଥିରେ ବି ମୁଁ ଫାଷ୍ଟ ହେଇଛି। ହଁ, ଅଲରେଡ଼ି ତ ମୁଁ କ୍ରିକେଟରେ ଇଷ୍ଟ ଜୋନ୍ ପାର୍ଟିସିପେଟ୍ କରିଥିଲି, ଇଷ୍ଟ ଜୋନ୍ ୟୁନିଭର୍ସିଟି ଲେଭେଲରେ ପାର୍ଟିସିପେଟ୍ କରିଥିଲି, ସେଇଟା କାଲକାଟାରେ ହେଇଥିଲା।
AK14 TV reporting, ପାରଳାଖେମୁଣ୍ଡି।